ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ମୋର ସ୍ୱାଗତ। ପୂର୍ବ ଭଳି ଆପଣମାନେ ପାଲା ଦେଖୁଛନ୍ତି, ଆପଣମାନଙ୍କର ମତାମତ ମଧ୍ୟ ଦେଉଛନ୍ତି, ଏଇଟା ସବୁଠୁ ଆନନ୍ଦର କଥା। ଆଜି ଆମ ସାଙ୍ଗରେ ଅଛନ୍ତି ଅର୍ଜୁନ ଛତ୍ରିଆ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଉ ଅଛନ୍ତି ରଣଜିତ ଦାସ।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଏଇ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ବିଭୀଷଣ ଶରଣ। ମନେ ପଡ଼ିଯାଉଛି, ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ମନେ ପଡ଼ିଗଲା ସାଲବେଗଙ୍କ କଥା, କିଏ ନ ଜାଣିଛି ଏଇଟା। ତେବେ ଶରଣ ପଶିବାଟା, ଶରଣ ଗଲା ବଡ଼ କଥା ନୁହେଁ, ଶରଣ ସମ୍ଭାଳିବାଟାକୁ ବଡ଼ କଥା। ଯିଏ ସମ୍ଭାଳୁଛି ତା ଉପରେ କେତେ ଦାୟିତ୍ୱ ସମ୍ଭାଳିବା, ତା ଭାବ ନେଇ, ତା ବିଷୟ ନେଇ, ତା ବ୍ୟକ୍ତିତ୍ୱ ନେଇ ତାକୁ ସମ୍ଭାଳିବା। ଇଏ କ'ଣ ହେବ ମୁଁ ଜାଣିନି। ଏଇ ପାଲା ଗାୟକ ବନ୍ଧୁମାନେ ୟାକୁ ବିସ୍ତାର କରି, କାହିଁକିନା ବହୁତ କବିତା ଅଛି, ବହୁତ କାବ୍ୟ ଅଛି, କେତେ କବିତା ଲେଖିଗଲେଣି ଆଧୁନିକ ପର୍ଯ୍ୟନ୍ତ, ଆପଣମାନଙ୍କ ଆଗରେ ସେମାନେ ପରିବେଷଣ କରିବେ। ତେଣୁ ବର୍ତ୍ତମାନ ଆରମ୍ଭ କରିବେ ଅର୍ଜୁନ ଛତ୍ରିଆ।
ହରି ପରମ ବ୍ରହ୍ମ ପରମ ପିତା ପରମାତ୍ମା ପରମ ପ୍ରେମମୟ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲାନନ୍ଦେ କବାର।
ହରି ହରି ବୋଲ।
ମା ଉତ୍କଳ ଘଣ୍ଟବାସିନୀ କବି କଣ୍ଠ ନିବାସିନୀ ବାଗବାଦିନୀ ବୀଣାପାଣି ଶାରଦାଙ୍କ ପ୍ରୀତ୍ୟର୍ଥಂ ମା ଜଗଜନନୀ ନଗନନ୍ଦିନୀ ଭଗବତୀ ପରମ ଆରାଧ୍ୟା ଠାକୁରାଣୀ ଅମ୍ବା ଅମ୍ବିକେ ଅମ୍ବାଳିକେ ସୁଭଦ୍ରିକେ କାମ୍ପିଲ୍ୟ ପୁରବାସିନୀ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପ୍ରୀତ୍ୟର୍ଥಂ ପ୍ରାର୍ଥନା ପ୍ରସାରଣ କେନ୍ଦ୍ରର ଅଧିଷ୍ଠାତ୍ରୀ ମାଙ୍କର ପ୍ରୀତ୍ୟର୍ଥಂ ସର୍ବେ ବୋଲାନନ୍ଦେ ଏକବାର ହରି ହରି। ପ୍ରାର୍ଥନା ପ୍ରସାରଣ କେନ୍ଦ୍ର ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ମା ମାଉସୀମାନଙ୍କୁ, ଆବାଳ ବୃଦ୍ଧ ବନିତା, ଛାତ୍ରଛାତ୍ରୀ, ବାଳକ ବାଳିକାଙ୍କୁ, ମୋର ବିଦଗ୍ଧ ପାଲା ଶ୍ରୋତାମାନଙ୍କୁ, ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଯେଉଁମାନେ ତ୍ୱରାନ୍ୱିତ କରୁଛନ୍ତି ଏ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ, ସର୍ବୋପରି ରଜତକର ମହୋଦୟଙ୍କର ମଙ୍ଗଳାର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ବୋଲ ବୋଲ ହରି ଆନନ୍ଦେ କବାର।
ହରି ହରି ବୋଲ।
ହେ ମାନ ଉଦାହରଣ ହେ କାରଣ ଶରଣ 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 ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର
ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ,
ହେ ଜଗନ୍ନାଥ ନାମ
ନୀଳା ତଳେ ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ,
ଥାନା ଦରବାରର ଏଇ ପବିତ୍ର ମଞ୍ଚରେ
ଆଜ୍ଞା
ସର୍ବପ୍ରଥମେ ସର୍ବାଦୌ ଯେଉଁ ବିଷୟ ଟିକକ ଆମକୁ ଦିଆଯାଇଛି ଓଡ଼ିଶାର ପାଲାକାର ହିସାବରେ ସର୍ବାଦୌ ମଙ୍ଗଳାଚରଣ ବିଧେୟ।
ହଁ ହଁ ଆଜ୍ଞା ଆଜ୍ଞା।
ମଙ୍ଗଳ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଗଲେ ରାଜୁ ସର୍ବାଦୌ ମଙ୍ଗଳମ ଆଚରୟେତ।
ହଁ ହଁ ହଁ।
ତେଣୁ ଯାହାଙ୍କ ବିଷୟରେ ଆଜି ଆମେ ଦୁଇ ଧାଡ଼ି କହିବା, ସୀମିତ ସମୟ ଭିତରେ ତାକୁ ଆମେ ସମ୍ବଳ କରିକି ଯିବା।
ଆଜ୍ଞା। ହଁ। ଆଜ୍ଞା।
କଥା ହେଇଛି କଣ?
କଣ?
ଶ୍ଲୋକଟି ଉଦ୍ଧାର କରୁଛୁ।
ହଁ।
ଲେଖିଲେ ବାଲ୍ମୀକି, କହିଲେ ରାମ ମାରିଚ ମାରି ଚପଳ ଜନକ ଯାଦୃକ କରି ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପଂ ଦିଶି ଦିଶି ବିଳସଦ ଭୂରି ସଂଗ୍ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପହରଣ ଚତୁର ପଦପାଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଅର୍ଦଳୟତୁ ଦୁରିତଂ କାଣ୍ଡ କୋଦଣ୍ଡ।
କଣ?
ଶ୍ଲୋକଟିରେ କବି ଉଦ୍ଧାର କଲେ, କହିଲେ କଣ?
ଆଜ୍ଞା।
ସେଇ ରାମକୁ ମୁଁ ସର୍ବାଦ ପ୍ରଣାମ ବାଢୁଛି।
ଆଚ୍ଛା ଆଚ୍ଛା।
କେଉଁ ରାମ?
କେଉଁ
ନା ଯେଉଁ ରାମ ମାରିଚ ମାରି ଚପଳ, ଲଙ୍କାର ମାରିଚ ନାମକ ରାକ୍ଷସକୁ ମାରିଥିଲେ।
ଆଜ୍ଞା।
ନା କେତେବେଳେ ମାରିଲେ?
କେତେବେଳେ?
ଭଞ୍ଜ ଲେଖିଲେ।
ଆଜ୍ଞା ଆଜ୍ଞା।
କଣ ଲେଖିଲେ?
କଣ ଲେଖିଲେ?
ଦେଖିଲେ ମାରିଚ ଯେତେବେଳେ ସୁନାର ମୃଗ ହେଇଛି, ରାବଣ ଉତ୍ଫୁଲ୍ଲିତ ହେଇଗଲା।
ହେଇଛି,
ତେବେ ହେଇଛି କଣ?
କଣ?
ସେ କହିଲା, କହିଲା ବସୁ ପ୍ରାପଦ କୃପଣ ଦୀନବତ ହୋଇଲା,
ହଁ, ଆହା ହୋଇଲା
ବାହିଲା ବିମାନ ପଞ୍ଚବଟୀ ବନ ରସାଇ
ବସାଇ, ଆହା ରସାଇ ବସାଇ।
ନା କାର୍ଯ୍ୟ ସିଦ୍ଧି ନିମନ୍ତେ ରାବଣ ଉତ୍ଫୁଲ୍ଲିତ ହେଇଗଲା।
ଆଜ୍ଞା। ହଁ ହଁ।
ବିଚାର କଲା, ଏଇଥର ମୋର ପ୍ରାୟୋଜିତ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେଇଯିବ, ସୀତାକୁ ଚୋରି କରିବାରେ ମୁଁ ସମର୍ଥ ହେଇଯିବି।
ସଫଳ ହବ। ଆଜ୍ଞା।
କାହିଁକି ନା ସୁନାର ମୃଗକୁ ଦେଖି ସୀତା ଠାକୁରାଣୀ ଯେତେବେଳେ ଇଚ୍ଛା କରିବେ, ଛାଡ଼ିଦେଲା ମୃଗକୁ।
ଇଚ୍ଛା କଲେ। ଆଜ୍ଞା।
ପଞ୍ଚବଟୀର ପତ୍ର କୁଡ଼ିଆ ନିକଟରେ ବେଗେ ମାୟା ମୃଗ ଯାନ କରି ତ୍ୟାଗ ଅରଣ୍ୟେ ପଶିଲା।
ଆହା ଅରଣ୍ୟେ ପଶିଲା।
ବୈଦେହୀ ଚତ୍ୱରେ ଖେଳନ୍ତେ ସତ୍ୱରେ ଦେଖି ସେ ରସିଲା।
ଆହା ଦେଖି ସେ ରସିଲା।
ସୀତା ସେତେବେଳେ ଭୁଲିଗଲେ।
ଆଜ୍ଞା।
ଭୁଲିଗଲେ ମାୟା ମୃଗକୁ ଦେଖିଲା କ୍ଷଣି।
ହଁ ହଁ।
ସେଦିନ ଶାଶୁ ମା ବୁଝେଇଥିବା କଥାକୁ ଭୁଲିଗଲେ। କହିଲେ ବିପିନରେ ପିନା ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ଓ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭଲା ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସୋଦରଙ୍କ ମଧ୍ୟରେ ଆଦର,
ବେନି ସୋଦରଙ୍କ ମଧ୍ୟରେ ଆଦର,
ବିପଥରେ ଚଳୁଥିବୁ ଯେ ବୋଲି ଚିନ୍ତିଲା ଉର,
ବୋଲି ଚିନ୍ତିଲା ଉର,
ବାଣୀ ନ ସ୍ଫୁରେ ମୁଖୁ ତାଙ୍କର ଯେ
ବୋଲି ଚିନ୍ତିଲା ଉର।
ନା ତୁ ଅରଣ୍ୟକୁ ଯଦି ଯାଉଛୁ ମା, ଯା, କିନ୍ତୁ ମୋ ପୁଅ ଦ୍ୱୟ ହଉଛନ୍ତି ବନବାସୀ।
ମା, ଯା। ଆଜ୍ଞା।
ତୁ ଅପୂର୍ବ ପଦାର୍ଥ ତାଙ୍କୁ କେବେ ମାଗିବୁନି, ମୋ ପୁଅଙ୍କ ମନରେ କଷ୍ଟ ଦେବୁ ନାହିଁ।
ବିଲକୁଲ ମାଗିବୁନି। ଆଜ୍ଞା।
ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ନାରୀର ଯେତିକି ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ଜଗି କରି ଚଳିବୁ।
ଆଜ୍ଞା।
ଏଇ କଥା ଶାଶୁମା ବୁଝେଇଥିଲେ ନା?
ଆଚ୍ଛା।
ହେଲେ ସୀତା ସେଇ କଥାକୁ ଆଉ ନିଘା କରିନାହାନ୍ତି।
ଆଜ୍ଞା।
ହଁ, ଭୁଲି ଯାଇଛନ୍ତି, ମନରୁ ବିସ୍ମର ଘଟିଛି।
ଘଟିଛି।
ସେତେବେଳେ ରାମଙ୍କୁ ଡାକିଲେ, କହିଲେ ସ୍ୱାମୀ।
ସ୍ୱାମୀ।
କହିଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ
ଏ ମୋ ସଦା, ଆହା ଏ ମୃଗେ ମୋ ସଦା,
ବସନ୍ତି ଅଦିନେ ଅତି ସୁରଞ୍ଜନେ
ଯିବ କି ଏ ବାଧା, ଆହା ଯିବ କି।
ଲୋଭରୁ ମୋହ, ମୋହରୁ ଶ୍ରୁତିନାଶ, ଶ୍ରୁତି ନାଶରୁ ହିଁ ବିପଦ।
ଆଜ୍ଞା। ବିପଦ।
ପାରେ ସେଇଦିନ ମୋହରେ ପଡ଼ିଗଲେ।
ଆଜ୍ଞା।
ଏତେ ବଡ଼ ଲୋକ, ଦୈବ ବିଚାର କଲା, ମା ତମେ ସୁନା ଟିକକୁ ଦେଖିକି ଲୋଭ କରିଛ, ଗୋଟାଏ ଛୋଟିଆ ମାୟା ମୃଗ ଉପରେ।
କରିଛ?
ରହ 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 ଦୈବ, ତମକୁ ନେଇକି ମୁଁ ସୁନାର ଲଙ୍କା ଭିତରେ ଥୋଇଦେବି। ତମେ ଯଦି ଏତେ ସୁନାରେ ଲୋଭ କଲଣି, ତମକୁ ସୁନାପୁରକୁ ମୁଁ ନେଇଯିବି ନା। ତେଣୁ ହେଇଛି କଣ, ରାମ ଯେତେବେଳେ ମୃଗ ମାରିବାକୁ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୀତା ଚୋରି ହୁଅନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଠାକୁରାଣୀ ଯେତେବେଳେ ଲଙ୍କା କଟକରେ ଅଛନ୍ତି, ରାବଣ କର୍ତ୍ତୃକ ସୀତା ଅପହୃତା ହେଇଛନ୍ତି।
ଅଛନ୍ତି। ଆଜ୍ଞା।
ଲଙ୍କା କଟକରେ ଅଶୋକ ବନରେ ନେଇକି ସେ ଥୋଇଛି। ଅଶୋକ ବନରେ ସଂସ୍ଥାପିତା ହେଇଛନ୍ତି ସୀତା।
ସୀତା।
ନା ଏତିକି ବେଳେ ଋତୁରାଜ ବସନ୍ତ ଆସିଛି।
କଣ? କେମିତି ଆସିଲା?
ପଦୁଟିଏ ପାଲା ବାଲା ଜାଗା ଦେଖି ପଦେ ପଦେ ଅଳଙ୍କାର ଆମେ ଗାଇବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଞ୍ଜ ଲେଖିଲେଣି।
କଣ ଲେଖିଲେ?
ଆଁ?
କଣ?
କହିଲେ ବସନ୍ତ ସମୟ ଅତି ରସମୟ ରଭସ ପ୍ରବେଶ ଆସି
ପ୍ରବେଶ ଆସିଆ ରେ ଭଲା, ରଭସ ପ୍ରବେଶ ଆସି।
ବିଦ୍ରୁମ ଛବି ଛଦ୍ରୁମଲତା ଭାବ ବିକଶି କୁସୁମ ଶୋକ ବନରେ କାନ୍ଦୁଛନ୍ତି ସୀତା।
ଆଜ୍ଞା।
ଜନକ ନନ୍ଦିନୀ ସୀତା କାନ୍ଦୁଛନ୍ତି। କହିଲେ କୋଇଲି, କହିଲେ କୋଇଲି, ବନେ ଆସିଲା ଦିନୁ ମନେ ବିଚାରି ପଲ୍ୟଙ୍କ ଶୟନା ଏହି ବକ୍ଷବିହୀନରେ ନବ ବଲ୍ଲଭରେ ତଳେ ନ ଦିଅ ଶୁଆଇ ଯେ ବଲ୍ଲଭେ ବନପ୍ରିୟ କହ ଏତେ ଯେ ଏ ବଲ୍ଲଭେ।
କୋଇଲି। ବଲ୍ଲଭେ।
ବନପ୍ରିୟ ବ୍ରହ୍ମାଣ୍ଡନାଥ ହସ୍ତ ଧରି ଅନାଥ କି ଶୁଭୁ ଅଛି ଜଗତେ ଯେ ବଲ୍ଲଭେ ବନପ୍ରିୟ କହ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହନୁମାନ ଯେତେବେଳେ ସୀତା ଠାବ କରିବାକୁ ଯାଇଛନ୍ତି, ଲଙ୍କାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଲଙ୍କା କଟକରେ ଅଗ୍ନି ସଂଯୋଜିତ କରିଛନ୍ତି, ଭୟର ସଞ୍ଚାର ଘଟିଛି।
ଆଜ୍ଞା। ଘଟିଛି।
ଅଭୟପୁର ପ୍ରାଙ୍ଗଣରେ ଆଜି ବିପଦ ସଂକୁଳ ହେଇଛି। କଣ? ସମସ୍ତେ ଭୟ କାତର, ସମସ୍ତେ ଆସନ୍ନ ମୃତ୍ୟୁର ଆଶଙ୍କାରେ ଅଛନ୍ତି। ଠିକ ଏଇ ସମୟରେ ହେଇଛି କଣ?
କଣ?
ନା ରାତିରେ ମନ୍ଦୋଦରୀ ବୁଝଉଛି ତା ସ୍ୱାମୀକୁ।
ବୁଝଉଛି।
କହିଲା, ସ୍ୱାମୀ, ପତନାତ ତ୍ରାୟତି ଇତି ପତ୍ନୀ।
ସ୍ୱାମୀ।
ଯେ ସ୍ୱାମୀକୁ ପତନରୁ ତ୍ରାଣ କରେ। ସ୍ୱାମୀ ତଳକୁ ଖସି ଯାଉଥିଲେ, ସ୍ୱାମୀଙ୍କର ଚରିତ୍ରର ସ୍ଖଳନ ଘଟୁଥିଲେ, ସ୍ୱାମୀଙ୍କର ଅଧୋଗତି ହଉଥିଲେ, ସମାଜର ମୁଖ୍ୟ ସ୍ରୋତକୁ ଯେଉଁ ନାରୀ ଆଣିପାରେ, ସିଏ ପତ୍ନୀ।
ଘଟୁଥିଲେ। ହଉଥିଲେ।
ପତନାତ ତ୍ରାୟତି ଇତି ପତ୍ନୀ।
ପତ୍ନୀ।
ଯେ ସ୍ୱାମୀଙ୍କୁ ଜୟ ପ୍ରଦାନ କରେ, ସେ ହଉଛି ଜାୟା।
ଜାୟା।
ସ୍ୱାମୀ, ସମସ୍ତେ କହନ୍ତି ମନ୍ଦୋଦରୀ ସୁନ୍ଦରୀ ସୁନ୍ଦରୀ ବୋଲି ଆପଣ ମୋର ଭୂୟସୀ ପ୍ରଶଂସା କରିଛନ୍ତି।
କରିଛନ୍ତି।
କେତେ ପ୍ରଶଂସା କରନ୍ତି, ଅଥଚ ଗୋଟାଏ ନାରୀକୁ ଆପଣ କାହିଁକି ଚୋରି କରିକି ଆଣିଲେ?
ଆଣିଲେ।
ନାରୀ ସବୁ ସହ୍ୟ କରିପାରିବ, ହେଲେ ସ୍ୱାମୀକୁ ଚୋର ବୋଲି କହିଲେ କେଉଁ ନାରୀ ମୁହଁ ଟେକି ଦାଣ୍ଡରେ ଚାଲିପାରିବ?
ନା।
ହସିଦେଲା ଦଶଗ୍ରୀବ, କହିଲା, ତୋ ମନରେ ଏମିତି ଗୋଟେ ଆଶଙ୍କା ଆସିଲା କାହିଁକି?
କାହିଁକି?
ଇଏ ସମସ୍ତେ କହନ୍ତୁ ଏମାନେ ଅଜ୍ଞ ଅନଭିଜ୍ଞ, ହେଲେ ତୁ ହଉଛୁ ବିଜ୍ଞ ପ୍ରାଜ୍ଞ ଲୋକର ପତ୍ନୀ। ସ୍ୱାମୀର ଅର୍ଦ୍ଧେ ପୁଣ୍ୟ ନାରୀ ଭୋଗ କରେ। ତମକୁ ନେଇକି ମୁଁ ସର୍ବଦା ସୁଖୀ ହେଇଛି। ଦୁନିଆରେ ତମକୁ ଛାଡିକି ଅନ୍ୟ ନାରୀର ମୁହଁ ମୁଁ ଦେଖି ନାହିଁ।
ଦେଖି ନାହିଁ।
ତମେ ଇଏ କଣ କହୁଛ? ତାହେଲେ ସ୍ୱାମୀ, ତମେ ସୀତାକୁ ଅପହରଣ କଲ କାହିଁକି?
କାହିଁକି?
ରାମ ଆସିବେ, ତମେ ତ ଜାଣିଛ, ବିଦ୍ୟୁତ ବେଗରେ ଲକ୍ଷେ ଯୋଜନ ଦୂରକୁ ମାରିଚକୁ ଯିଏ ହାବଡ଼ା ସ୍ୱରରେ ପଠେଇକି ଲଙ୍କା କଟକରେ ପକେଇ ପାରିଲା, ସେ ବ୍ୟକ୍ତିର ବାଣର କେତେ ଟାଣ ଆପଣ ଜାଣିଛନ୍ତି? ନାଇଁ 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 ନାଇଁ। ସେ କହିଲା, ମନ୍ଦୋଦରୀ, ତୁ ଏକା କଣ ଜାଣିଛୁ?
ଜାଣିଛୁ।
ସିଏ ମୋ ଇଷ୍ଟ ଦେବତା, ମୋ ପ୍ରଭୁ, ମୁଁ ତା କଥା ଜାଣି ନାହିଁ। ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି। ଧନରେ ପଦଟି ସେ କହିଲେ କଣ? କହିଲେ, କି ଦୋଷ କରିଛି ରୋଷିବେ କାହିଁକି, ନାସିବେ ମୋ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ।
ବିଶ୍ୱ ଚିନ୍ତାମଣି ହରି ରାମ, ବିଶ୍ୱ ଚିନ୍ତାମଣି ହରି।
କି ଦୋଷ
କରିଛି କାହିଁକି, ମୋ ଲଙ୍କା ପୁରୀ ରାମ, ବିଶ୍ୱ ଚିନ୍ତାମଣି ହରି ରାମ, ବିଶ୍ୱ ଚିନ୍ତାମଣି ହରି।
ରୁଷିବେ ନାସିବେ କହିଲା, ମନ୍ଦୋଦରୀରେ, କେତେଟା ପଦାର୍ଥ ଚୋରି କଲେ ତାକୁ ଚୋର ବୋଲି କୁହାଯାଏ ନା, ତୁ ଜାଣି?
ହଁ ହଁ।
କେତେଟା ପଦାର୍ଥ ଚୋରି କଲେ ତାକୁ ଚୋର ବୋଲି କୁହାଯାଏ ନା, ତୁ ଜାଣି ନା? ଚୋର ବୋଲି କେହି ଦେଲେ ଅପବାଦ, ବିଚାର ନୁହେଁ ଏ ଶାସ୍ତ୍ର
ପ୍ରମାଦ, ବିଚାର ନୁହେଁ ଶାସ୍ତ୍ରର ପ୍ରମାଦ,
ବିଚାର
ନୁହେଁ ଶାସ୍ତ୍ରର ପ୍ରମାଦ।
ତୁଳସୀ କୁସୁମ ଅବା ଶାଳ ଗ୍ରାମ, ମୁଖ୍ୟ ବସ୍ତୁ କେହୁ କରିଲେ ହରଣ,
ମୂଳ ବସ୍ତୁ କେହୁ କରିଲେ ହରଣ,
ମୋକ୍ଷ ପ୍ରଦାୟିନୀ
ଜନକ ନନ୍ଦିନୀ, ମୋକ୍ଷ ପ୍ରଦାୟିନୀ ଜନକ ନନ୍ଦିନୀ,
ବିଶ୍ୱ କେହୁ ତାଙ୍କୁ ସରି ରାମ। କାହା ବାଡ଼ିରେ ଟିକେ ତୁଳସୀ ଅଛି, ଦେବ ଶଙ୍ଖଳିବା ପାଇଁ, ଦିଅ ଶଙ୍ଖଳିବା ପାଇଁ ମୁଁ ତୁଳସୀ ପତ୍ର ଯୋଡ଼ିଏ ତୋଳିକି ନେଇଗଲି।
ଅଛି।
କେହି ମତେ କହିବେ ତୁଳସୀ ଚୋର ବୋଲି?
ନାଇଁ ନାଇଁ।
କାହା ଦାଣ୍ଡରେ ଶାଳଗ୍ରାମ ଗଡୁଛି, ମୁଁ ଚିହ୍ନି ପାରିଲି, ଠାକୁରଙ୍କୁ ନେଇକି ଖଟୁଲରେ ଥୋଇକି ପୂଜା କଲି। କେହି କଣ କହିବେ ମତେ ଶାଳଗ୍ରାମ ଚୋର ବୋଲି?
ନା, ବିଲକୁଲ।
କାହା ବାଡ଼ିରେ ଫୁଲ ଅଛି, ଫୁଲ ଛିଣ୍ଡେଇକି ନିଏ, ମୁଁ ଦିଅ ପୂଜା କଲି। କେହି କଣ କହିବେ ନା ଇଏ ଫୁଲ ଚୋର ବୋଲି? ମୁଖ୍ୟ ବସ୍ତୁକୁ ଚୋରି କଲା ପରେ ବି ତାକୁ ଚୋର ବୋଲି କୁହାଯାଏ ନା। ଆରେ ମୁଖ୍ୟ ପ୍ରଦାୟିନୀ ଜନକ ନନ୍ଦିନୀ ବିଶ୍ୱ ତାଙ୍କୁ ସରି।
ସରି।
ଯିଏ ମୋର ମୁଖ୍ୟ ବସ୍ତୁ, ସେ କରୁଣାମୟୀ ମା, ମାଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ ମୁଁ ଉଦ୍ବେଳିତ। ମୋ ଅନ୍ତର ଗହରରେ କେତେ ଯନ୍ତ୍ରଣା ଅଛି ତୁ ବୁଝିବୁ କେମିତି?
କେମିତି?
ମନ୍ଦୋଦରୀ, ମତେ ସ୍ୱର୍ଗଦ୍ୱାର ବାରମ୍ବାର ସେ ସ୍ୱପ୍ନରେ ମୁଁ ଦେଖୁଛି।
ଦେଖୁଛି।
ମୁଁ କିଏ?
ମୁଁ କିଏ?
ଏ ସାମ୍ରାଜ୍ୟର ଅଧିକାରୀ ନା ମୁଁ ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରିଥିବା ପ୍ରଭୁଙ୍କର ସେବକ? ମୋ ଅନ୍ତରର ବେଦନା କଣ ସିଏ ବୁଝିପାରୁନାହିଁ? ଠାକୁରାଣୀ ବୁଝିପାରି ନାହାନ୍ତି? ଯଦି ମୁଁ ତାଙ୍କୁ ସ୍ତ୍ରୀ କରିବାକୁ ଏଇ ପ୍ରଲୋଭନରେ ପଡ଼ିକି ଆଣିଥାନ୍ତି, ମୋ ମନରେ ଯଦି କାମନା ବାସନା ଥାନ୍ତା, ମୁଁ ତ ତାଙ୍କୁ ସୁନ୍ଦର ପ୍ରାସାଦ ଭିତରେ ଥୋଇ ପାରିଥାନ୍ତି। ମୁଁ ତାଙ୍କୁ ଅଶୋକ ବନରେ, ତ ସହିତ ପୁଣି ମୋ ଝିଆରୀ ତ୍ରିଜଟାକୁ ମୁଁ ସେଇଠି ରଖିଲି। ବିଶ୍ୱବାସୀ କଣ ଏତିକି ଚେତି ପାରୁନାହାନ୍ତି ଯେ ରାବଣର ଅଭିପ୍ସା କଣ, ରାବଣର ଇଚ୍ଛା କଣ, ରାବଣର ଉଦ୍ଦୀପନା କଣ ଲୋକ ଜାଣିପାରୁନାହାନ୍ତି?
ଜାଣୁଥିବେ।
ନା ନା ନା, ତଥାପି ସ୍ୱାମୀ, ତମେ କଣ ଏଡେ କାଠ, ମୋ ହାତର ଶଙ୍ଖା ଭାଙ୍ଗିବାକୁ ତମେ ବସିଛ? ତମେ କଣ ଏଡେ ପଥର? ରାବଣ ହସିଦେଲା, କହିଲା ନା ପଥର ବୋଇଲେ ବୋଲୁ ଅବା କେହି, ପଥର ମାନବୀ ଶିଳା ଅଛି ହୋଇ।
ପଥର ମାନବୀ ଶିଳା ଅଛି ହୋଇ, ପଥର ମାନବୀ ଶିଳା ଅଛି ହୋଇ।
ଆରେ ମୁଁ ତ ସେଇ ପଥର ହେବାକୁ ଚାହୁଁଛି ଯିଏ ଛୁଇଁ ଦେବା ମାତ୍ରକେ ଶିଳା ନାରୀ ହେଇଯାଏ। ମୁଁ ସେଇ ଅଭୟ ପଦ ପଙ୍କଜର ଶରଣାଶ୍ରିତ ହେବାକୁ ଚାହୁଁଛି। କାଷ୍ଠ କେ ବୋଇଲେ ବୋଲି ତାହାକୁ,
କାଷ୍ଠ କେ ବୋଇଲେ ବୋଲିବି ତାହାକୁ,
ସୁବର୍ଣ୍ଣ ହୋଇଛି ତରି।
ରାମ ବିଶ୍ୱ ଚିନ୍ତାମଣି ହରି, ରାମ ବିଶ୍ୱ ଚିନ୍ତାମଣି ହରି।
ତୁ ମତେ କାଠ ବୋଲି କହ, ମୁଁ ତ ସେଇ କାଷ୍ଠ ହେବାକୁ ଚାହୁଁଛି।
ଚାହୁଁଛି।
ନା କର ସ୍ପର୍ଶେ ଯାର ଶୁଷ୍କ କାଷ୍ଠ ଧରେ ହିମ କଳେବର, ଯେ ଛୁଇଁ ଦେବା ମାତ୍ରକେ ନାବିକର ଶୁଖିଲା ଡଙ୍ଗା ସୁନା ହେଇଗଲା।
ସୁନା ହେଇଯାଏ।
ନା ମୁଁ ସେଇ ପଦ ପଙ୍କଜ କଣ ମୁଁ ଜାଣି ନାହିଁ? ନା ଜାନାମି ରାମ ମଧୁସୂଦନଞ୍ଚ ଜାନାମି ସୀତା ଜନକ ପ୍ରସୂତା। ଆରେ ସିଏ ମୋର ମଧୁସୂଦନ, ମୁଁ ଏ କଥା ଜାଣିଛି।
ଜାଣିଛି।
ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର କର୍ମକର୍ତ୍ତା ସିଏ ଏକମାତ୍ର ଲୋକ, ମୁଁ ଏ କଥା ଜାଣିଛି।
ଆଜ୍ଞା।
ଜାନାମି ସୀତା ଜନକ ପ୍ରସୂତା, ମୋ ଲକ୍ଷ୍ମୀ ଠାକୁରାଣୀ ସୀତା ହେଇକି ଆସିଛନ୍ତି ଜାଣିଛି।
ଜାଣିଛି।
ଜାନାମି ରାମ ଶରଣ ବଦ୍ଧ, ମୁଁ ଏ କଥା ବି ଜାଣେ।
ଜାଣେ।
ମତେ ମୃତ୍ୟୁ ଲକ୍ଷଣ ମାନ ସବୁ ଦେଖାଗଲାଣି।
ଲକ୍ଷଣ?
ଧନରେ ମୃତ୍ୟୁ ଲକ୍ଷଣ କଣ?
କଣ?
ମାଳିକା।
ମାଳିକା।
ଗୋଟାଏ ପଦ କଣ ହେଲା ନା ଥରଇ ଅଧର ଧାର ମୃତ୍ୟୁ ପୂର୍ବ 3 ଦିନ ତାହାର କଇଁ ଫୁଲ
ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
ଏ ତ ହାଡ଼ିଆ ବଚନ ସାର।
କଇଁ ଫୁଲ, ଏ ତ ହାଡ଼ିଆ ବଚନ ସାର କଇଁ ଫୁଲ।
ଯାହାର ଅଧର ଓଠ ବିନା ଶୀତରେ ବିନା ପବନରେ ବାରମ୍ବାର ପ୍ରକମ୍ପିତ ହୁଏ, ମୃତ୍ୟୁ ପୂର୍ବରୁ 3 ଦିନରେ ସେ ଜାଣିବ ଏଇ ଲୋକ 3 ଦିନ ଭିତରେ ମରିବ। ନା ମୃତ୍ୟୁ ପୂର୍ବ 3 ଦିନ ମସ୍ତକର କେଶ ହୁଏ କମ୍ପନ।
କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
ଏ ତ ବ୍ରହ୍ମରନ୍ଧ୍ରର ଅୟନ।
କଇଁ ଫୁଲ।
ମୃତ୍ୟୁ ପୂର୍ବ 3 ଦିନ ମସ୍ତକର ବ୍ରହ୍ମରନ୍ଧ୍ର ପାଖରେ ଥିବା କେଶ ଗୁଚ୍ଛ ପ୍ରକମ୍ପିତ ହବ।
ଆଜ୍ଞା।
ତେଣୁ ମନୁ ଲେଖିଲେ, କହିଲେ ଦୀପ ନିର୍ବାଣ ଗନ୍ଧଞ୍ଚ ସୁହୃତ ବାକ୍ୟଂ ମରୁନ୍ଧତି ନ ପଶ୍ୟନ୍ତି ନ ଜିଘ୍ରନ୍ତି ନ ଶୃଣୁତି ଗତାୟୁଷ। ଦୀପ ଲିଭିଗଲା ପରେ ଯେଉଁ ଏକ ସ୍ୱାଭାବିକ ଗନ୍ଧୋତ୍ପନ୍ନ ଘଟେ, ସେ ମରିବ, ସେ ବାସନା ସେ ଶୁଙ୍ଘି ପାରେ ନା।
ନା ନା ନା।
ଅରୁନ୍ଧତୀ ତାରାକୁ ସେ ଦେଖିପାରେ ନା। ନିଜର ପ୍ରିୟ ପରିଜନ ମାନଙ୍କର କଥାକୁ ଯାହାକୁ ଭଲ ଲାଗେ ନା, ସେ ବ୍ୟକ୍ତି ଅଳ୍ପାୟୁଷ ବୋଲି ଜାଣିବ।
ଆଜ୍ଞା,
ତେଣୁ ବର୍ତ୍ତମାନ ମତେ ମୃତ୍ୟୁ ଲକ୍ଷଣ ସବୁ ଜଣାଗଲାଣି, ଦେଖାଗଲାଣି।
ଜଣାଗଲାଣି।
ତଥାପି ମୁଁ ଏକାକୀ ମୁକ୍ତି ଲାଭ କରିବାକୁ ଚାହୁଁନାହିଁ। ମୁଁ ସମସ୍ତଙ୍କୁ ମୁକ୍ତି କରିଦେଇଛି ଏ ଦେଶର ରାଜା। ନା ପ୍ରଜା ରକ୍ତ ଜଳ ମେହେର ଲେଖିଲେ, କହିଲେ ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ ଜଳଧର ରୂପ ହୋଇଥାଏ ନୃପ ପ୍ରଜାଙ୍କ ମଙ୍ଗଳ ପାଇଁ।
କର।
ଆଜ୍ଞା।
ମୁଁ ମଙ୍ଗଳ ଚାହିଁବି।
ଚାହିଁବି।
ସମସ୍ତଙ୍କୁ ମୁକ୍ତି କଲା ପରେ ମୁଁ ଅସୁର ଜନ୍ମରୁ ମୁକ୍ତି ହେଇକି ଯିବି। ନା ଆଜ୍ଞା, ଏତେ ବଡ କଳ୍ପନା ଜଳ୍ପନା ଭିତରେ ନା ଋଷିଙ୍କର ପୁତ୍ର ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ନନ୍ଦନ ରାବଣ ଯେତେବେଳେ ବୁଝଉଛନ୍ତି ମନ୍ଦୋଦରୀକୁ, ଧନରେ ପରବର୍ତ୍ତୀ ପର୍ଯ୍ୟାୟରେ ଭାଇ ବିଭୀଷଣ ଆସିକି ବୁଝେଇବେ।
ଆଜ୍ଞା ଆଜ୍ଞା ହଁ ହଁ ବୁଝେଇଲେ।
ସେ ତାଙ୍କ ଶୈଳୀରେ ନନା ମୋର କରିବେ। ରଞ୍ଜିତ ଦାସ ଆସିଛନ୍ତି। ଧନ ଭଲ ଗାୟକ।
ହଁ, ହଁ।
ତଥାପି ଦେଖାଯାଉ ପ୍ରାର୍ଥନା ଦରବାରରେ ସେ ତାଙ୍କର କଣ କରିକି ଯିବେ। ରାଜୁ ବାବୁ, ତେଣୁ ରାମ କହୋ ମନ କାମ ସରେ, ରଘୁନାଥ ବିନୁ ଦିନ କୋ ନ ସରେ, ଏକ ବାର ରାମ ନାମ ମୁଖ ଜଲିଆ, ହରଣଙ୍ଗ ଭବ ସିନ୍ଧୁ ପାରା।
ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ।
ବନ୍ଦେ ବାଣୀ ବୀଣା ପାଣି ପାଣି ଜୟ କ୍ଷଣି,
ଶ୍ରୀ
କାବ୍ୟ କଳା ଠାକୁରାଣୀ ବିଷ୍ଣୁ ପାଟରାଣୀ,
ଶ୍ରୀ
ଗୁଣି ଗୁଣି କୀର୍ତ୍ତି ଶ୍ରେଣୀ ପାଣିନି ବଖାଣି,
ଶ୍ରୀ
ବେଦ ପାଣି ଶୂଳ ପାଣି ଭେଦ ଜାନ ଜାଣି, ବ୍ୟାସ ଦେବୀ ଗାୟକର ହୃଦ ପଦ୍ମାସନେ, ଜଡ଼ତା ହର ବିଳସୀ ମଜର ରସନେ।
ଶ୍ରୀ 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 ରାମଚନ୍ଦ୍ର କି ଜୟ।
ହେ ଜୟ ଜୟ ଗୁରୁଦେବ ମହୃତ ଚନ୍ଦନ,
ଶ୍ରୀ
ବଂଶୀଧର ମହାପାତ୍ର କରିବେ କାରଣ,
ଶ୍ରୀ
ନିରଞ୍ଜନ ବାହିନୀ ପତି ପଦରେ ଶରଣ,
ଶ୍ରୀ
ତୁମେ ସିନା ଅଟ ଗୁରୁ ଅନଳ ସମାନ,
ଶ୍ରୀ
ସୁଦର୍ଶନ ଜେନାଙ୍କର ଧରୁଅଛି ପାଦ,
ଶ୍ରୀ
କେତେବେଳେ ଗୁରୁଦେବ ଦିଅ ଆଶୀର୍ବାଦ,
ଶ୍ରୀ
ବନମାଳୀ ପତିଙ୍କର ଭୟ ଚରଣ, ସତତ ହୁଅନ୍ତୁ ମୋର ମଙ୍ଗଳ କାରଣ।
ଶ୍ରୀ ଶ୍ରୀ
ଆଉ ଶିବ ପ୍ରସାଦ ଅଗସ୍ତି ମହୋଦୟ କରୁଛି ବନ୍ଦନ,
ଶ୍ରୀ
ରମେଶ ମହାପାତ୍ରଙ୍କର ଧରୁଛି ଚରଣ, ହଉ ଧୀରବର କୌତୁକୀ ପଣ୍ଡିତ ପ୍ରବର, ଆଜ୍ଞା ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ନାଗର ସାଗର,
ଶ୍ରୀ ଶ୍ରୀ ଶ୍ରୀ
ପାଲା କାର୍ଯ୍ୟକ୍ରମ ଏଠି ପୁଣି ବାଦି ପାଲା, ଯାହା କୃପା କରିଥିବେ ପ୍ରଭୁ ଚକା ଡୋଳା,
ଶ୍ରୀ ଶ୍ରୀ
ପରବର୍ତ୍ତୀ ପର୍ଯ୍ୟାୟକୁ ଗାୟକ ଆସିବେ, ନିଜସ୍ୱ ଶୈଳୀରେ ସେହୁ ଆରମ୍ଭ କରିବେ, କେଉଁପରି ବିଭୀଷଣ ଶରଣ ବିଧାନ,
ଶ୍ରୀ ଶ୍ରୀ ଶ୍ରୀ
କେଉଁପରି ହେଲା ତାଙ୍କ ଶରଣ ରକ୍ଷଣ।
ଶ୍ରୀ ରାମଚନ୍ଦ୍ର କି ଜୟ।
ରାଜୁ ବାବୁ, ଆମ ସାମ୍ନାରେ ଓଡ଼ିଶାର ଅନନ୍ୟ ପ୍ରତିଭା, ଭଞ୍ଜ ସାହିତ୍ୟର ପ୍ରବଳ ପ୍ରବକ୍ତା ରଜତକର ମହୋଦୟ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରଞ୍ଜିତ ଦାସ ମହୋଦୟ ଆସିବେ। ସେ କିଛି ବାଟ ଆଗେଇ ଗଲା ପରେ ତାଙ୍କର ବୋଲିଂ ଦେଖିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଛତ୍ରିଆ ବ୍ୟାଟିଂ କରିବ।
ଆଜ୍ଞା ଆଜ୍ଞା।
ହଉ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ,
ଜୟ ସତ୍ୟ ସନାତନ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ବୋଲ ହରି ହେ ହରି କରିବେ ଏ ଭବୁ ପାରି।
ଧନ୍ୟବାଦ ଶ୍ରୀ ଅର୍ଜୁନ ଛତ୍ରିଆ। ଆପଣ ତ ନୂଆପଡ଼ାରୁ ଆସିଛନ୍ତି, ତେଣୁ ଏ ବ୍ୟାଟିଂ ଯାହା ସବୁ ହେଉଛି, ତେବେ ମୋର ଗୋଟିଏ ଏଠି ଅସୁବିଧା ହେଇଗଲା ଯେ ବିଭୀଷଣକୁ ଆପଣ ଶରଣରେ ନେଇକି ପହଞ୍ଚାଇଲେନି। ବିଭୀଷଣ ଶରଣ ନେଇ ସାରିଲା ପରେ ମନ୍ଦୋଦରୀ ସାଙ୍ଗରେ ତାଙ୍କର କଥୋପକଥନ, କିନ୍ତୁ ମନ୍ଦୋଦରୀ ସାଙ୍ଗରେ କଥା ଯେଉଁ ହେଇଗଲା, ତେଣୁ ବିଭୀଷଣ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତେଣୁ ସେଇ ଅସୁବିଧାଟା ଯେଉଁ ହେଇଛି, ତେଣୁ ଆପଣଙ୍କ ପରବର୍ତ୍ତୀ ବ୍ୟାଟିଂରେ ଆପଣ ତାକୁ ଠିକ୍ କରିବେ। ବିଭୀଷଣର ଯେଉଁ କାହିଁକି ଶରଣ ରକ୍ଷଣ ହେଲା, ରାବଣ ପ୍ରତି ତାର କ'ଣ ମନୋବୃତ୍ତି ଆପଣ ଦେଖେଇବେ। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ ବିଦାୟ ଦେଉଛି। ଠିକ୍ ଅଛି, ଖାଲି କ୍ରମଟା ମୁଁ ଖାଲି କହିଦେଲି, ବାକି ସବୁ କଥା ବିଷୟବସ୍ତୁ ଅଛି, ପରେ ଆପଣ କରିବେ। ବିଭୀଷଣ ଏବଂ ରାମଙ୍କର କ'ଣ, କାହିଁକିନା ଆପଣ ବିଭୀଷଣ ରାମ ମୂଳ, ରାମ ବିଭୀଷଣଙ୍କ ସମ୍ପର୍କକୁ ଆମେ ଶ୍ରୋତାମାନଙ୍କ ଆଗରେ ଦର୍ଶକମାନଙ୍କ ଦେଖେଇବା। ଆପଣ ଭଲ କରିଛନ୍ତି, କମ୍ ସମୟ ଭିତରେ ଯେତିକି କରିବା କଥା।
କରିଛନ୍ତି, ଆହୁରି ଅଭ୍ୟାସ ହେଲେ ଆହୁରି ଭଲ ଜୋର ହେଇଯିବ। ଜୟ ଜଗନ୍ନାଥ। ଆପଣଙ୍କ ଭାଗରେ ପଡ଼ିଛି ବର୍ତ୍ତମାନ ବିଭୀଷଣଙ୍କୁ ନେଇକି ରାମଙ୍କ ପାଖରେ ପହଞ୍ଚେଇବେ, ରାବଣଠୁ ଛଡ଼େଇ ରାମଙ୍କ ପାଖରେ ପହଞ୍ଚେଇବେ। ତେଣୁ ରାବଣଙ୍କୁ ଯେତେବେଳେ ଛାଡ଼ିକିରି ବିଭୀଷଣ ଯାଇଛି, ସିଏ ଏମିତି ଗୋଟେ ଚାଲିଯାଇନି, ଗୋଟେ ସାଧାରଣ ସ୍ତରର ବିଶ୍ୱାସଘାତକ କଥା କଥା ସେଟା ବିଭୀଷଣଟା ନାଇଁ। ସିଏ ବୁଝିଛି, ସବୁ ବୁଝେଇଛି, ରାବଣ ଶୁଣି ନାହିଁ, ତାଙ୍କୁ ପ୍ରଭୁ ବୋଲି ଜାଣିକି ଗଲା। ରାବଣ ଜାଣିଛି କିନ୍ତୁ ଗୁପ୍ତ ରଖିଥିଲା, ପରେ ମନ୍ଦୋଦରୀ ଆଗରେ କହିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ବିଭୀଷଣ ଚରିତ୍ରକୁ ଥୋଇକିରି ଆପଣ ବିଭୀଷଣ ଶରଣ କରିବେ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓଁ ଅୟମାରମ୍ଭ ଶୁଭାୟ ଭବତୁ। ବିଶ୍ୱ ଚିନ୍ତାମଣି ଚିର ଚିନ୍ମୟ ସୁନ୍ଦର ମହାପ୍ରଭୁ ଜଗନ୍ନିବାସ ସତ୍ୟନାରାୟଣ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲା। ମା କାମ୍ପିଲ୍ୟବାସିନୀ ଜଗଦ୍ଧାତ୍ରୀ ଜଗତ ଜନନୀ ଚଣ୍ଡମୁଣ୍ଡ ବିନାଶିନୀ ଖଣ୍ଡା ଖର୍ପର ଧାରିଣୀ ମା ଶାରଦା ଦେବୀ ପ୍ରୀତି ଅର୍ଥେ ପାଲାର ଉଦ୍ୟକତା ଯଜମାନ ତଥା ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା, ଉଭୟ ପକ୍ଷୀୟ ପାଲାଚାର୍ଯ୍ୟମାନଙ୍କର ମହାମାଇ ଝଙ୍କଡ଼ ବାସିନୀ ମୁକ୍ତ କେଶିନୀ ଚଣ୍ଡମୁଣ୍ଡ ବିନାଶିନୀ ଖଣ୍ଡା ଖର୍ପର ଧାରିଣୀ ମା ଶାରଦା ଦେବୀ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସପ୍ତ ଦୀପାଧୀଶ୍ୱର କ୍ଷୀରାନ୍ନବ ସାଇ, କୋଟି ବ୍ରହ୍ମାଣ୍ଡର ଈଶ୍ୱର ଶଶାଗରା ଧରାର ସମ୍ରାଟ ମହାମହିମ ସତ୍ୟାବଟ ମହନ୍ତ ମହାପ୍ରଭୁ ଅନନ୍ତ ଗୋପାଳ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ହେ ବିଭୁ ହରି ଦିନ କିଞ୍ଚନେ ବାରେ ଦୟା କର। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଝଙ୍କଡ଼େ ସଦାବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ସେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ରାମ ଲକ୍ଷ୍ମଣ ପୂର୍ବ ଜଗୁ ରଘୁବର ସୀତାପତି ସୁନ୍ଦର।
ନିଧି ବିପିର ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଥ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ସେ ରାଘବ ରାବଣ। ବହିନା ରହିଲା ବିଭୀଷଣ ଶରଣ।
ଶରଣ ଶରଣ।
ପୂର୍ବବର୍ତ୍ତୀ ଗାୟକ ଅର୍ଜୁନ ବାବୁ, ତମେ ତ ପାଖରେ ବଇଛ, ହେଲେ ରାମାୟଣ ତର୍ଜମା ତ ଜମା ହେଲା ନାହିଁ। ଶୁଣ, ରାଘବ ବିଳାସର ଗୋଟିଏ ପଦ, ରାଗ ହଉଛି ଆହାରି।
ଆହାରି, ଦେଖିଆ ଦେଖିଆ।
ରାଘବ ବିଳାସ ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖିଲେ ରାଗ ଆହାରିରେ।
କଣ ଲେଖିଲେ?
ସେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଜ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକେ ଥିବା ବଧୁ ସେ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ଭାସି ଭାସିଲା ଦଶ ସେ କାନ୍ତା ବିଚ୍ଛେଦ ବାରିଦିନିରେ ତନ। ଆସିବ ବୋଲି ଆସିଥିବ ରେ। ହାସ୍ୟ ରସିକ କବି ଯଦୁମଣି ମହାପାତ୍ର ଲେଖନରେ ଲେଖିଲେ ରାବଣର ଅବସ୍ଥା କଣ?
ପାତ୍ର।
କଣ ରାବଣ ଅବସ୍ଥା?
ସୀତାଙ୍କୁ ଚୋରି କରି ନେଲା ପରେ ଅଶୋକ ବାଟିକାରେ,
ପରେ
ଧୀରେ ଧୀରେ
ଅଶୋକ ବନରେ ତ୍ରିଜଟାର ନେତୃତ୍ୱରେ ଜଗେଇକିରି ରଖିଛି।
ବନରେ ରଖିଛି।
ରଖିଛି ଅଶୋକ ବନରେ।
ଆଚ୍ଛା କାଉରା।
ଆଜ୍ଞା।
ମୋ ଭାଇ ତ ଅର୍ଜୁନ ବାବୁ ବହିଛି।
ଆଉ
ତ୍ରିଜଟା କାହିଁକି ତା ନା?
ତ୍ରିଜଟା ତାର ତିନିଟା ଜଟ ଥିବାରୁ।
ଯାରେ ପାଞ୍ଚଟା ଜଟ ଥବ ତାକୁ କୁହାଯିବ ପଞ୍ଚଟା?
ନାଇଁ।
ତେଣୁ ତ୍ରିଜଟା।
ତ୍ରିଜଟା।
କାହିଁକି ତ୍ରିଜଟା ହେଲା?
ପ୍ରାତ କାଳେ ଭବତ କନ୍ୟା, ମଧ୍ୟାହ୍ନେ ଚ ଯୁବତୀ, ସାୟଙ୍କାଳେ ଭବେତେ ବୃଦ୍ଧା। ଏ ତ୍ରିଜଟା ନାମ ପ୍ରକର୍ତ୍ତିତା। ତ୍ରିଜଟାର ଗୋଟେ ସ୍ପେଶାଲ କ୍ୱାଲିଟି ଥିଲା।
କଣ କ୍ୱାଲିଟି ଥିଲା?
ସିଏ ଗୋଟିଏ ଦିନରେ ତିନିଟା କଳେବରର ପରିବର୍ତ୍ତନ କରୁଥିଲା।
ବଡ ଆଶ୍ଚର୍ଯ୍ୟ କଥା।
ପ୍ରଭାତ ବେଳେ ସିଏ ହୁଏ ଛୋଟିଆ ଝିଅ।
ଝିଅ।
ସୀତା ତାକୁ ନିଜର ଝିଅ ବୋଲି ଭାବି ଛୋଟ ଛୁଆକୁ ମା ଯେମିତି ପ୍ରଯତ୍ନ କରେ, ହଳଦୀ ଲଗେଇ ଦିଏ, ଗାଧୋଇ ଦିଏ, ମା ସୀତା ତ୍ରିଜଟାକୁ ଅଶୋକ ବନରେ ଛୋଟିଆ ଅବସ୍ଥାରେ, ବାଲ୍ୟାବସ୍ଥାରେ ତାକୁ ଗାଧେଇ ଲାଳନ ପାଳନ କରନ୍ତି।
ଭାବି ଦିଏ। କରନ୍ତି।
କରନ୍ତି।
ଯେତେବେଳେ ମଧ୍ୟାହ୍ନ ହୋଇଯାଏ, ସିଏ ହେଇଯାଏ ଯୁବତୀ।
ହୋଇଯାଏ।
ଏ ଅଶୋକ ବନରେ ତାର ବିବାହ କରନ୍ତି।
ବିବାହ କରନ୍ତି।
ସୀତା ମିଛି ମିଛିକା ଅଭିନୟ ମାନବୀ ଲୀଳା ତ। ଝିଅଟା ଯେତେବେଳେ ଯୁବତୀ ହେଇଛି, ତାକୁ ତ ଅନ୍ୟତ୍ର ନ କଲେ ଦୋଷ ଲାଗିବ।
ହେଇଛି। ଲାଗିବ।
ମୋ ମା ସୀତା କଣ କରିଲେ?
କଣ କଲେ?
ମିଛି ମିଛିକା ଅଭିନୟ କରି ସୀତା ତ୍ରିଜଟାକୁ ଗୋଟିଏ ବୃକ୍ଷ ସହିତ ବିବାହ କରିଦେଲେ। ପୁଣି ପରିବର୍ତ୍ତନ ହେଇଗଲା ତ୍ରିଜଟା। ଯେତେବେଳେ ବୁଢୀ ହେଇଗଲା ସନ୍ଧ୍ୟା ସମୟରେ, ସେତିକି ବେଳେ ତ୍ରିଜଟାକୁ ସୀତା ସେବା କଲେ। ଗୋଟିଏ ଦିନରେ ତିନିଟା ରୂପ ହେଇଥିବାରୁ ସିଏ ହେଲେ ତ୍ରିଜଟା।
ଥିବାରୁ ତ୍ରିଜଟା।
ଦଶାନନ ବିଚାର କରିଛି।
ବିଚାର କରୁଛି। କଣ ବିଚାର କଲା?
ଯେ ମୁଁ ସୀତାକୁ ତ ଚୋରି କରି ଆଣିଲି, ଠିକ କରିଛି କି ଭୁଲ କରିଛି?
କରିଛି।
ସମସ୍ତଙ୍କ ଠାରୁ ମତାମତ ନବା ପାଇଁ ମତ ସଂଗ୍ରହ କରିବା ପାଇଁ ରାଜା ଦଶାନନ ଗୋଟିଏ ସଭାର ଆୟୋଜନ କରିଛି।
ପାଇଁ କରିଛି।
ପାତ୍ର ଅମାତୀୟ ସମସ୍ତେ ବସିଛନ୍ତି। ଏଣେ କଲମ ଚାଲିଛି।
ଚାଲିଛି।
ରସିକ କବି ଯଦୁମଣିଙ୍କର। ଯଦୁମଣି କେମିତି ରସିକ?
କେମିତି?
ସିଏ ମଧ୍ୟ ହୟଗ୍ରୀବ ଠାକୁରଙ୍କୁ ସିଏ ମଧ୍ୟ ଲାଞ୍ଛନା ଦେଇଥିଲେ, ହାସ୍ୟରସ ଦେଇଥିଲେ। କହିଲେ, ପ୍ରଭୁ, ଆପଣ ତ ଚାରିଟା ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଲେ, ଆପଣ ନାକରୁ ଯୋଉ ସିଙ୍ଗାଣି ବାହାରି ଯାଉଛି, ଆପଣ ସେ ସିଙ୍ଗାଣି କି କୋଉଥିରେ ପୋଛିବେ? ଯୋଉ ରସିକ କବି ତାଙ୍କର ଆରାଧ୍ୟ ଠାକୁର ହୟଗ୍ରୀବଙ୍କୁ ମଧ୍ୟ ହାସ୍ୟରେ ଭକ୍ତି କରିଥିଲେ।
କରିଥିଲେ।
ଏକ ସୁନ୍ଦର ଜଉମୁଦ ଭକ୍ତ, ପୁରୀ ସାକ୍ଷୀ ଗୋପାଳରୁ ଗୋଟିଏ ଝିଅ ରଥଯାତ୍ରା ଦେଖିବାକୁ ଯାଇଥିଲା।
ଯାଇଥିଲା।
ଯଦୁମଣି ତାକୁ ପଛରୁ କୋଳାଗ୍ରତ କଲେ।
କଲେ।
କାହାର ସାହସ ହବ ଯେ ପର ଝିଅକୁ ଯାଇ ଆଲିଙ୍ଗନ କରିବା?
ନା।
ପଛରୁ କୋଳାଗ୍ରତ କରିବ ନା।
ଯଦୁମଣି ମହାପାତ୍ର ଆଲିଙ୍ଗନ କରିଦେଲେ। ସେ ଗୋଟିଏ ପଦ ଲେଖିଲେ।
କଣ?
ତୋର ମୁହୁଅନ୍ତି ଦିଅ ରଥରେ, କଥା ହେଉଥାନ୍ତି ଦୁଇ ଅର୍ଥରେ। ତୋର ମୁହନ୍ତି ଦିଅ ରଥରେ, ଯେ ତୁ ମତେ ଦିଅର ରୂପରେ ବର୍ଣ୍ଣନ କରନ୍ତୁ, ତେବେ କଥା ହଉଛନ୍ତି ଦିଅ ରଥରେ, ମୁଁ ଦି ଅର୍ଥରେ କଥା ହୁଅନ୍ତି। ଏମନ୍ତ ଯୋଉ ହାସ୍ୟ ରସିକ କବି ଯଦୁମଣି କଲମ କଲେ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା
ପ୍ରକାଶ।
ପୂର୍ବ ଦେବତା
ପୂର୍ବ ଦେବତା କିଏ?
ଦିତି, ଅଦିତି, କଦ୍ରୁ, ବିନତା, କଶ୍ୟପଙ୍କର ଚାରିଜଣ ସ୍ତ୍ରୀ।
ସ୍ତ୍ରୀ।
ଦିତିଙ୍କର ଗର୍ଭରୁ ପ୍ରଥମେ ଦୈତ୍ୟମାନେ ଜନ୍ମ ହେଲେ।
ଗର୍ଭରୁ
ହେଲେ।
ଅପତ୍ୟାର୍ଥରେ ଇୟ ପ୍ରତ୍ୟୟ। ତେଣୁ ଆପଣମାନଙ୍କର ପୂର୍ବରୁ, ଦେବତାଙ୍କର ପୂର୍ବରୁ ରାକ୍ଷସମାନେ ଜନ୍ମ ନେଇଥିବାରୁ ତାଙ୍କୁ କୁହାଗଲା ପୂର୍ବ ଦେବତା। ଦେବତା ପରି ସଦ୍ଗୁଣ ସମ୍ପନ୍ନ ନଥିଲେ, କିନ୍ତୁ ଜଣେ ସତ୍ୟନିଷ୍ଠ ବ୍ରାହ୍ମଣ ସନ୍ତାନ ଥିବାରୁ ତାକୁ ଦେବତା କଳ୍ପରେ ପୂଜା କରାଯାଉଥିଲା। ଯେତେବେଳେ ଅଦିତିଙ୍କ ପାଖରୁ ଦେବତା ମାନେ ଜନ୍ମ ହେଲେ, ସେତେବେଳେ ଅଦିତିଙ୍କର ଗର୍ଭଜାତ ସନ୍ତାନକୁ କୁହାଗଲା ଦେବତା।
କଣ କୁହାଗଲା?
ତାଙ୍କୁ କୁହାଗଲା ପୂର୍ବ ଦେବତା। ବୁଝିହେଲା? ତାପରେ ଆପଣମାନଙ୍କର ଅମରକୋଷ ଅଭିଧାନ ପ୍ରମାଣ କଲା।
ତାପରେ କଣ କଲା?
ଅସୁର ଦୈତ୍ୟ ଦୈତେୟା ଦନୁଜ ଦ୍ରାରି ଦାନବ ଦିତିସୁତ ଶୁକ୍ର ଶିଷ୍ୟ ସେ ପୂର୍ବ ଦେବା ସୁର ଦିଶ। ଆରେ କାଉରା।
ଆଜ୍ଞା।
ଏ ହଉଛି ରାକ୍ଷସ ମାନଙ୍କର ନାଁ।
ନା।
ପୂର୍ବ ଦେବତା ସର୍ବରି ଭର୍ତ୍ତା।
ଭର୍ତ୍ତା।
ପୂର୍ବ ଦେବତା ବୋଲନ୍ତେ ରାକ୍ଷସ। ରାକ୍ଷସ ହଉଛନ୍ତି ରାବଣ। ରାବଣ ହଉଛି ରାକ୍ଷସ କୂଳର ଚନ୍ଦ୍ର।
ଚନ୍ଦ୍ର।
ସର୍ବରି ଭର୍ତ୍ତା ବୋଲତେ ଚନ୍ଦ୍ର।
ଚନ୍ଦ୍ର।
ରାକ୍ଷସ କୂଳର ଚନ୍ଦ୍ରମା। ଏମନ୍ତ ଯୋଉ ରାବଣ ଆଗରେ ଦୂତ ବାର୍ତ୍ତା ପ୍ରକାଶ କଲା। ଆରେ ଅଶୋକ ବନେଶ ଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ
ପ୍ରବେଶ।
ହାସ୍ୟ ରସରେ ଭାସି ଅଶୋକ ବନରେ ସୀତାଙ୍କୁ ରଖିଲା ପରେ ରାବଣ ଚିନ୍ତା କରୁଛି, ସଭାସଦ ମାନଙ୍କୁ ଡାକୁଛି, ସୀତା ଚୋରି କରି ମୁଁ ଠିକ କରିଛି ନା ଭୁଲ କରିଛି?
ଡାକୁଛି।
ଭୁଲ କରିଛି।
ଆରେ ପ୍ରହସ୍ତ, ମୁଁ ସୀତା ଚୋରି କରି ଠିକ କରିଛି ନା ଭୁଲ କରିଛି?
ଠିକ ଠିକ।
ମେଘନାଦ?
ଠିକ କରିଛ।
ସମସ୍ତେ କହିଲେ।
ଠିକ ହେଇଛି।
ରାଜାଙ୍କର ବିରୁଦ୍ଧାଚରଣ କେହି କଲେ ନାହିଁ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଚାଟୁକ୍ତି ପ୍ରଦାନ କଲେ। କାଳେ କହିଲେ ଶିରଚ୍ଛେଦ ହେଇଯିବ, ରାଜାଙ୍କର କୃପାରୁ ଆମେ ବିଚ୍ୟୁତି ଘଟିବୁ, ଏଇ ଭୟରେ ରାବଣର ଦୁର୍ନୀତିକୁ ସମସ୍ତେ ସମର୍ଥନ କଲେ କିରେ?
ହେଇଯିବ।
ସେଇ ସମୟରେ ରାବଣ ତ ସଭା କରି ବସିଛି, ହଠାତ୍ ଦୂତ ଆସି ପହଞ୍ଚିଲା।
ପହଞ୍ଚିଲା।
ଡାକିଲା, ଛାମୁ, ଛାମୁ, ଆପଣ ଶୁଣିଛନ୍ତି?
ଛାମୁ। ହଁ। କୋଉ କଥା?
ଅଶୋକ ବନେ ଶଶକେ ଥିବା ବଧୂ ଅଶୋକ ବାଟିକାରେ ଶୋକ ସହିତ ବର୍ତ୍ତମାନ ଶୋକ ଜର୍ଜରିତା ମା ସୀତା ଙ୍କର ବନ୍ଧୁ ସ୍ୱାମୀ ଆସି ସମୁଦ୍ର କୂଳରେ ପହଞ୍ଚି ଗଲାଣି।
ସୀତା
ପହଞ୍ଚିଗଲେଣି, ପହଞ୍ଚିଗଲେଣି। କଣ ଉପାୟ କର?
ଏ କଥା ରାବଣ ଶୁଣିଲା ପରେ ହସିଲା, କହିଲା, ଆରେ ଦୂତ, ତୁ ଜାଣିନୁ ଏଇ ସାଧାରଣ କଥା?
ନା।
ରାବଣ ହଉଛି ତ୍ରିପୁର ବିଜୟୀ।
ବିଜୟୀ।
ଜାତ ବ୍ରହ୍ମ କୂଳେ ଗୁରଜ ଧନପତି ଯା କୁମ୍ଭ କର୍ଣ୍ଣାନୁଜ, ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶ ଶିର, ସେ ଦୁର୍ଦଣ୍ଡ କା ବିସନ୍ତ। ମୁଁ ହଉଛି ବ୍ରହ୍ମ କୂଳେ ଜାତ।
ଜାତ।
ବ୍ରହ୍ମାର ମୁଁ ଚତୁର୍ଥ ପୁରୁଷ।
ପୁରୁଷ।
ମୋର ପୁତ୍ର ହଉଛି ମେଘନାଦ ଶକ୍ରଜିତ। ମୋର ଘର ହଉଛି ଗୋଟେ ସମୁଦ୍ର ବେଷ୍ଟିତ ଭୂମି।
ଭୂମି।
ସହଜରେ ରାମ ଆସି ତା ସ୍ତ୍ରୀକୁ ଉଦ୍ଧାର କରିପାରିବନି।
ନା।
ନାଇଁ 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 ନାଇଁ।
କାହିଁକି?
କାହିଁକି?
ନା ସୀତା ବିଚ୍ଛେଦରେ ଯୋଉ କାମାନଳରେ ଦଗ୍ଧୀଭୂତ ହଉଛନ୍ତି ରାମ, ସେ ସମୁଦ୍ର କୂଳରେ ମରିବା ପାଇଁ
ରାମ,
ଆସିଛି।
ଆସିଛି।
ଏ କଥାକୁ ଯେତେବେଳେ ସମସ୍ତେ ସମର୍ଥନ କଲେ, ଥିଲା ସାନ ଭାଇ ବିଭୀଷଣ।
କଲେ। ବିଭୀଷଣ।
ବିଭୀଷଣ କଣ କହିଲେ?
ଗୋଟିଏ ପଦ।
ହଁ।
ହଁ? ପୁଣି ଲେଖିଲେ ଆପଣ ମାନଙ୍କର ଉତ୍କଳ ଘଣ୍ଟ।
ଯଦୁମଣି।
ଆରେ ବଦତି ଅନୁଜ, ଇଏ ପବନ ତନୁଜ ଗମନୁ ଯାଇଛି ଦେଖା ଯେ।
ଧୀରେ।
ଗମନୁ ଯାଇଛି ଦେଖା ଦେ, ଗମନୁ ଯାଇଛି ଦେଖା ଦେ।
ର ବିଭୀଷଣ କହିଲା, ଭାଇ, ଯୋଉ ରାଜ୍ୟର ଯୋଉ ଗ୍ରାମର ମୁରବୀ ଏତେ ବଳୁଆ, କେମିତି ଜାଣିବା?
ବଳୁଆ,
କେମିତି କେମିତି?
ତାର ଘରର ଚାକର ବଳୁଆ ଥବ। ଯୋଉ ରାମ ପ୍ରଭୁ ଆଦର୍ଶତାକୁ ଲକ୍ଷ୍ୟ କରି ହନୁମନ୍ତ ଯୋଉ ରାମ ନାମ ଜପି ସାଗର ଡେଇଁ ସମସ୍ତେ ଅନେଇଥିଲ, ଇଏ ଲଙ୍କାକୁ ପରା ପୋଡ଼ିଦେଲା, କେହି ତାକୁ ରକ୍ଷା କରିପାରିଲ ନାହିଁ।
ପ୍ରଭୁ ଜପି ଜପି ଡେଇଁ
ନାଇଁ, ନାଇଁ, ନାଇଁ।
ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା ଯେ।
ଗମନୁ ଯାଇଛି ଦେଖା ଦେ, ଗମନୁ ଯାଇଛି ଦେଖା ଦେ।
ଟେକିଲା ଏଥର ଗୋତ୍ର ନେତ୍ରାନ୍ତକ।
ଦେଖିଲା ଏଠାରେ ଗୋତ୍ର ତାଙ୍କ।
ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ।
ଦେଖିଲା ଏଠାରେ ନେତ୍ର
ଏ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ।
ପବନ ଶିଖା ଦେ।
କୋପେ ଲଙ୍କେଶ, କୋପେ ଲଙ୍କେଶ,
ଗୋପେ ଲଙ୍କେଶ, ଗୋପେ ଲଙ୍କେଶ।
ଏ ଯେ କମ୍ପି ଅନାଇଲା ନିନ୍ଦନେ।
ଗୋପେ ଲଙ୍କେଶ, ଗୋପେ ଲଙ୍କେଶ।
ରାବଣ ଆଖି କଟମଟ କରି ଚାହିଁଛି ବିଭୀଷଣକୁ। ବିଭୀଷଣ, ତୁ ମୋର ପୁଅ ପରି, ମୁଁ ତୋ ହାତ ଧରି ଚାଲିବା ଶିଖେଇଛି,
ପରି।
ଶିଖେଇଛି।
କଥା କହିବା ଶିଖେଇଛି, ଗୋଟିଏ ଭାତ କଂସାରେ ଆମେ ଖାଇଛେ।
ଶିଖେଇଛି।
ଖାଇଛେ ଖାଇଛେ ପଛକୁ।
ଯେତେ ସୁବିଧା ଅସୁବିଧା ଅଛି ଆମେ ସବୁ ବୁଝିଛେ। ସମସ୍ତେ ସମର୍ଥନ କରୁଥିଲା ବେଳେ ମୋର ଶତ୍ରୁପକ୍ଷୀୟ ଜଟିଆ ରାମଙ୍କର ସପକ୍ଷରେ ଏଠି ଯୁକ୍ତି ଉପସ୍ଥାପନ କରୁଛୁ।
କରୁଛୁ।
ଏକଥା କହି ଯେତେବେଳେ ରାବଣ ବିଚାର କରି କହୁଛି, ବିଭୀଷଣ କହିଲା, ଭାଇ, ମୋର କର୍ତ୍ତବ୍ୟ ହଉଛି ଠିକ ମାର୍ଗ ଦେଖେଇବା।
କଣ? ଭାଇ,
ଦେଖେଇବା ଦେଖେଇବା।
ଏମାନେ ସମସ୍ତେ ସିନା ଆପଣଙ୍କର ଦୁର୍ନୀତିଟାକୁ ଲୁପାୟିତ କରିଦେଲେ, ମୁଁ ଆପଣଙ୍କର ଅପ୍ରିୟ ସତ୍ୟ କଥା କହିଲି, ଆପଣ ମତେ ଖରାପ ଭାବୁଥିବେ।
କହିଲି। ନାଇଁ ନାଇଁ ନାଇଁ।
ଯାହାର ଦୂତ ଏତେ ବଳୁଆ, ଯାହାର ଦୂତ ଏତେ ବଳବାନ, ତାର ପ୍ରଭୁ କେତେ ବଳବାନ ହୋଇନଥିବ।
ବଳୁଆ।
ରାଗିକିରି ଅନେଇଛି ରାବଣ। କେମିତି ଅନେଇଲା?
କେମିତି?
ରାବଣର ରାଗିବାଟାକୁ ଓଡ଼ିଆ କବି ତାଙ୍କ ଭାଷାରେ କହିଲେ।
କଣ କହିଲେ କବି?
ଆଜି ଯେବେ ଓଷ୍ଠେ ରଦ ଦେବ ମୋର ତୁ ଦେବ, ଯେବେ ଓଷ୍ଠେ ରଦ
ଦେବ ତୁ ଦେବ।
ଆଜି ଦେବତା ମୂର୍ତ୍ତାହ ପଞ୍ଚକ,
ଦେବତା ମୂର୍ତ୍ତ ପଞ୍ଚକ।
ସତ୍ୟ ରାବଣ, ସତ୍ୟ ରାବଣ,
ଜୟ ରାବଣ, ଜୟ ରାବଣ।
ବୋଲୁ ବିଭୀଷଣ ବୋଇଲା ସତ୍ୟ ରାବଣ। ର କଥାଟା କୋଉଠି ରହିଲା?
କୋଉଠି?
ରାବଣ ଯେତେବେଳେ କହିଦେଲା ରାଗିକି, ସେତେବେଳେ ତାଙ୍କର ଗୋଟେ ମନ୍ତ୍ରୀ ଥିଲା ପ୍ରହସ୍ତ।
ପ୍ରହସ୍ତ।
ହାତକୁ ଯୋଡ଼ିଦେଲା, କହିଲା, ପ୍ରଭୁ,
ଯୋଡ଼ିଲା।
ପ୍ରଭୁ,
ଯେବେ ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ, ଓଷ୍ଠରେ ଯଦି ରଦ ଦେଇ ଓଷ୍ଠକୁ କାମୁଡି ଦବ ବା ରାଗିଯିବ, ଦେବତା ମୃତ୍ୟୁ ଦେବ ଯିଏ ଯମ,
ଦେବ।
ଯମ।
ସେ ମଧ୍ୟ ମୃତ୍ୟୁ ଦେବକୁ ଭଜନ କରିବ। ଏ କଥା ଶୁଣିଲା ପରେ ଦଶାନନ କ୍ରୋଧ ଶାନ୍ତି ହେଇଗଲା।
ଶୁଣିଲା ପରେ ନା।
କହିଲା, ସତେ ତ, ମୁଁ ରାଗିକିରି କାହାର କ୍ଷତି କରିବାକୁ ଚାହୁଁଛି?
ସତେ ତ। ଚାହୁଁଛି।
ଇଏ ବିଭୀଷଣ ତ ମୋରି ଭାଇ।
ଭାଇ।
ଏ କଥା ଶୁଣି ବିଭୀଷଣ ଶାନ୍ତି ହେଇଯିବା କଥା,
ଶୁଣି।
ଆଚ୍ଛା।
କିନ୍ତୁ ତାର ପ୍ରକୃତ କଥା, ପ୍ରକୃତ ଭାବନା ଆଜି ଜାଗ୍ରତ ହୋଇଛି ରେ। ସିନ୍ଧୁ ମଧ୍ୟ ସ୍ଥିତି ସ୍ୱର୍ଣ୍ଣମୟ କ୍ଷିତି ଶୀର୍ଣ୍ଣ ନାବେ ସ୍ୱାତି ଯୋଗ ପଡ଼ିଲା। ବିଭୀଷଣ କହିଲା, ଭାଇ, ଲଙ୍କାଟା ଗୋଟିଏ ଦଦରା ଡଙ୍ଗା।
ଭାଇ,
ଲଙ୍କା ଭୂଖଣ୍ଡ ହଉଛି ଏକ ଦ୍ୱୀପ ବେଷ୍ଟିତ ଭୂମି ଉପରେ ସେ ଭାସମାନ ହଉଛି ଦଦରା ଡଙ୍ଗା ପରି। ସୀତାକୁ ହରଣ କରି ସେ ଡଙ୍ଗାରେ ଗୋଟେ ଛିଦ୍ର କଲ। ହନୁମାନ ହଉଛି ସ୍ୱାତି ଯୋଗ, ପ୍ରହସ୍ତ ହଉଛି ଅମାବାସ୍ୟା, ରାବଣ ହଉଛି ଗୁରୁବାର। ଗୁରୁବାର ଅମାବାସ୍ୟାରେ ସ୍ୱାତି ନକ୍ଷତ୍ର ପଡ଼ିଲେ ଯେମିତି ମହାପ୍ରଳୟ ହୁଏ, ଇଏ ଲଙ୍କାଟା ପୁରା ପ୍ରଳୟରେ ବୁଡ଼ିଯିବ। ଇଏ କଥା ବିଭୀଷଣ କହିଲା ପରେ ରାବଣ କ୍ରୋଧ ଆଉ ଜଳିଲା, ଉଠିଲା ପଦାଘାତ କରିବା ପାଇଁ। ସମୟ ତ ସଂକେତ ଆସିଲାଣି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ୍ଷତ୍ରିୟ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖୁଛି। ଭାଇ, ଏତେ ବଡ଼ ତ୍ରିପୁଳ ଜ୍ଞାତା ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିତିଲା, ଏମିତିଆ ଗୋଟେ ଯୋଦ୍ଧା, ଭାଲୁ ମାଙ୍କଡ଼ଙ୍କ ଉପରେ ଇଏ ଯୋଦ୍ଧାକୁ ପରାସ୍ତ କରିବା ପାଇଁ କିପରି ରାମ ଭରସା କଲେ?
ରାବଣ, ରାବଣ ଜିତିଲା, ଯୋଦ୍ଧା ଯାଏ କଲେ।
ଏଇ କଥାଟା ଭାଇ ଛତ୍ରିଆ ଭାଇ ଯେ ବେଗେ ବୁଝାଇ ଯେ ଦେବ। ଇଏ ତେବେ ଯାଇ ପରା ବାଦ ପଲା ତାନ ମାନ ବୋଲାଇବ। ବୋଲ ହରି ହେ ହରି କରିବେ ଭୂପାଇ ବୋଲ।
ଯାହା ହଉ, ଧନ୍ୟବାଦ ରଣଜିତ ଭାଇ। ଆଉ ଆପଣ କଲେ, ଆପଣ ଦୁଇ ଜଣ ଯାକର ମିଶିକରି ବର୍ତ୍ତମାନ ଆମେ ଗୋଟିଏ ପରିସ୍ଥିତିରେ ପହଞ୍ଚିଲେ। ଦୁଇ ଜଣ ଯାକ ଭକ୍ତ, କିନ୍ତୁ ଦୁଇଟା ଅଲଗା ପ୍ରକାର ଭକ୍ତ। ରାବଣଟା ବେଶୀ ବିଜ୍ଞ ଭକ୍ତ, ଚପା ଲୋକ ଯାହାକୁ କହନ୍ତି, ପୁରା ବୁଡ଼ିଲା ବୁଡ଼ିଲା ମାଛ। ସିଏ ଭକ୍ତ, କିନ୍ତୁ କାହାକୁ ଜଳଉନି। ସେ ଭକ୍ତ ବୋଲି ଲଢ଼ୁଛି। ରଜାଟା ଯଦି ତାର ମାଇଣ୍ଡ ଖରାପ ହେଇଗଲା, ସେନାପତି ହାରିଯିବ। ତେଣୁ ସେ ଜାଣୁ, ସେ କିଛି କହୁନି। ତେଣୁ ଯାହା ହଉ, ଏଇ ଦୁଇଟି ଯାକ ଆମ ରାମାୟଣରେ, ବିଭିନ୍ନ ରାମାୟଣରେ ଚରିତ୍ର ଫୁଟୁଛି। ବିଭୀଷଣ ଗୋଟେ ଚରିତ୍ର, ସେ ଗୋଟେ ପ୍ରକାର, ରାବଣ ଚରିତ୍ର ଗୋଟେ ପ୍ରକାର। କିନ୍ତୁ ଆମ ଓଡ଼ିଆ ରାମାୟଣକାର ମାନେ ଏମାନେ ଗୋଟେ ବଡ଼ କଥା କଲେ, ରାବଣକୁ ଭକ୍ତ କରିଦେଲେ। ରାବଣ ଯେପର୍ଯ୍ୟନ୍ତ ଶତ୍ରୁ ଥିଲା ବଢ଼ିଆ, ଶତ୍ରୁ ସାଙ୍ଗେ ଶତ୍ରୁ ଯୁଦ୍ଧ ଲାଗିବ। ଶତ୍ରୁଟା ଭକ୍ତ ହେଇଗଲେ ଆଉ ପ୍ରଭୁ ତାକୁ ମାରିପାରିବେନି। ପରବର୍ତ୍ତୀ କାଳରେ ରାବଣ ଶତ୍ରୁତା ଦେଖେଇଛି, ମରିଛି। ଆମେ ଯିବା ସେତିକି। ମୋର ଓଡ଼ିଶାର ଭାଇ ଭଉଣୀ ପାଲା ପ୍ରେମୀମାନେ ନିଶ୍ଚୟ ୟାକୁ ଉପଭୋଗ କରିଥିବେ। ଆମେ ସମସ୍ତେ ମିଶିକିରି ଯେତିକି ଦେଲୁ, ଦ୍ୱିତୀୟ ପର୍ଯ୍ୟାୟରେ ୟାକୁ ଆହୁରି ପୂର୍ଣ୍ଣାଙ୍ଗ କରିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।